ମହାବୀର ଟେକ୍ନିକାଲକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ଏମିତି କିଛି ଲକ୍ ବିଷୟରେ ଯିଏ ଆପଣ ଲକ୍ ଫିଟିଲା ପରେ ଆପଣମାନଙ୍କ ସାଙ୍ଗ ଦେଖିବ, କିନ୍ତୁ ଆପଣଙ୍କ ସାଙ୍ଗ ଫିଟେଇ ପାରିବନି, ଏମିତି କିଛି ଲକ୍ ବିଷୟରେ। ତ ବହୁତ ଜୋର ପବନ ହେଉଥିବ ମୋ ପଛରେ, ମୁଁ ଗୋଟେ ଜାଗାକୁ ଆସି ଭିଡ଼ିଓ ବନେଇଛି, ତ ବହୁତ ଜୋର ପବନ ହେଉଥିବ, ଆପଣମାନେ ଟିକେ ଚଳେଇଦେବେ, ସେଥିପାଇଁ ବି ବହୁତ ସରି। ତ ଆପଣମାନଙ୍କ ସାଙ୍ଗ ଜାଣିପାରିବନି ଆଉ ଆପଣମାନଙ୍କୁ କିଛି ଲକ୍ ବି ମନେ ରଖିବାକୁ ପଡ଼ିବନି। ଜଷ୍ଟ ଏବେ ଏମିତି କିଛି ଲକ୍ କହିବି ଆପଣଙ୍କୁ, ତ ଆପଣ କିଛି ଲକ୍ ମାନେ କିଛି ଯେଉଁ ପାସୱାର୍ଡ଼ ପକେଇବେ, ସେ ପାସୱାର୍ଡ଼ ବି ଆପଣଙ୍କୁ ମନେ ନ ରଖିଲେ ଚଳିବ। ଚାଲନ୍ତୁ କହିଦେବା କ'ଣ ସେ ଲକ୍ ବିଷୟରେ।
ଦେଖାଯାଉଥିବ, ସେଠି ଆପଣ ମାରିକି ସବସ୍କ୍ରାଇବ୍ କରିପାରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଗୋଟେ ସାଇଡ଼୍ରେ ଘଣ୍ଟିର ବେଲ୍ ଦେଖାଯିବ, ସେଠି ଆପଣ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରିପାରିବେ। ନୋଟିଫିକେସନ୍କୁ ଅନ୍ କଲେ କ'ଣ ହେବ, ମୁଁ ଯଦି ଆପଣ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ। ଦେଖୁଥିବେ ଏଠି ଆସିଗଲା ବେଲ୍ ଚିହ୍ନ, ବେଲ୍ ଚିହ୍ନ ଉପରେ ଆପଣମାନେ ଓକେ କରିବେ। କଲେ ଆପଣମାନଙ୍କ
ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ତାହେଲେ ଆପଣ ସେ ଲକ୍ ବିଷୟରେ କିଛି ଜାଣିପାରିବେ, ଆଉ ଅଧାରେ ଯଦି କାଟିଦେଲେ ଯେତିକି ଜାଣିବା କଥା ସେତିକି ହିଁ ଜାଣିବେ। ଚାଲନ୍ତୁ ସେ ଲକ୍ ବିଷୟରେ ଆପଣଙ୍କୁ ବୁଝେଇଦେବି। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରକୁ ପଳାଇବେ। ପ୍ଲେ ଷ୍ଟୋର ଯାଇକିନା ଆପଣ ସେଠି ସ୍ମାର୍ଟଫୋନ୍ ଲକ୍ ସର୍ଚ୍ଚ କରିଦେବେ। ଦେଖୁଥିବେ ସ୍ମାର୍ଟ ଲକ୍ ଫୋନ୍ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଇଛି। ବହୁତ କମ୍ ଲୋକ ଆକୁ ୟୁଜ୍ କରିଛନ୍ତି ଓ ଜମା 100,000 ୟୁଜ୍ କରିଛନ୍ତି, ତ ବହୁତ କମ୍ ଲୋକ ହିଁ ୟାକୁ ଭାବୁଛି ଜାଣିଥିବେ। ଆପଣଙ୍କୁ ଏ ଲକ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ବହୁତ ଭଲ ଭଲ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତ ଆପଣ ଯାଇକି ୟାକୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦେବେ। ମୁଁ ତ ଇନଷ୍ଟଲ୍ କରିଛି, ଆପଣଙ୍କୁ ଓପନ୍ କରିକି ଏଇଠି ଦେଖାଉଛି। ଜଷ୍ଟ ଆକୁ ଓପନ୍ କଲେ ଆପଣଙ୍କୁ ସେ ପାସୱାର୍ଡ଼ ମାଗିବ, ଆପଣ ତାକୁ ଯାହା ରଖିଥିବେ ସେଟା ଦେଇଦେବେ। ସେଟା ଏତେ ଦେଇସାରିଲା ପରେ ଆକ୍ଟିଭେଟ୍ ପାଇଁ ଆପଣଙ୍କୁ ସେ ମାଗିବ, ଆପଣ ସିମ୍ପଲ୍ ଆକୁ ଆକ୍ଟିଭେଟ୍ କରିଦେବେ। ଆକ୍ଟିଭେଟ୍ କରିସାରିଲା ପରେ ଆପଣଙ୍କୁ କିଛି ପଢ଼ିବା ପାଇଁ କଣ୍ଡିସନ୍ କିଛି ଅଛି, ୟାକୁ ପଢ଼ିବା ପାଇଁ ଚାହିଁଲେ ପଢ଼ିବେ, ଯଦି ନ ପଢ଼ିବା ପାଇଁ ଚାହିଁଲେ ତ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଡିଫଲ୍ଟ ପିନ୍ ଲାଗୁଛି। ଯେତେବେଳେ ଆପଣ ଏ ଆପ୍ସଟାକୁ ଓପନ୍ କରିବେ ଆପଣଙ୍କୁ କିଛି ସେ ପିନ୍ ମାଗିବ। ମୁଁ ପିନ୍ ଦେଇଦେଉଛି 1234, ସେୟାକୁ ଆଉ ଥରେ ଏଠି ଦେବେ 1234, ଏହାକୁ ଆପଣଙ୍କୁ ମାଗିବ। ଆପଣ ଯଦି ଏ ଡିଫଲ୍ଟ ପିନ୍ ଭୁଲି ଯାଉଛନ୍ତି ତ ଆପଣଙ୍କୁ ସେ ଅଲ୍ଟରନେଟ୍ ଫୋନ୍ ନମ୍ବର ମାଗୁଛି। ଆପଣ ଏ ଅଲ୍ଟରନେଟ୍ ଫୋନ୍ ନମ୍ବର ଦେଲେ ଆପଣଙ୍କୁ ସେ ନମ୍ବରକୁ ମେସେଜ୍ ପଳାଇବ କି ଆପଣ କେଉଁ ଲକ୍ଟା ମାନେ କ'ଣ ପାସୱାର୍ଡ଼ ପକାଇଥିଲେ, ଯଦି ଆପଣ ଭୁଲି ଯାଇଥିବେ। ତ ଚାଲନ୍ତୁ 7504 7504 7504, ଏଇଟା ହେଉଛି 7504341248, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣ ଯଦି ବି କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ହ୍ୱାଟ୍ସଆପ୍ରେ ଆପଣମାନେ ସିମ୍ପଲ୍ କଣ୍ଟାକ୍ଟ କରିପାରିବେ। 75 ଆପଣ ଜଷ୍ଟ ମୁଁ ସାଇଟ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିବା ପାଇଁ ଯଦି ଚାହିଁବେ କଣ୍ଟାକ୍ଟ କରିପାରିବେ। ଏତିକି କହିକିନା ତାପରେ ଡନ୍ କରିଦେବେ। ଏଠି ସିମ୍ପଲ୍ ଦେଖନ୍ତୁ ଏଠି ଆପଣମାନେ ପିନ୍ ଖୋଲିଯାଇଛି। ଆପଣ ଯଦି ଚାହିଁବେ କି 12 ଆୱାର୍ସ ଟାଇମ୍ ପିନ୍ ରଖିବା ପାଇଁ ରଖିବେ, 24 ଆୱାର ଟାଇମ୍ ପିନ୍ ରଖିବା ପାଇଁ ରଖିବେ, ଡେଟ୍ ପିନ୍ ରଖିବା ପାଇଁ ରଖିବେ। ତ ମୁଁ ଯଦି ଆକୁ ଏବେ ଏଇଟା ଅନ୍ କରିଦେଉଛି, ସେ ଆପଣ ଦେଖ ଜଷ୍ଟ ତା ବିଷୟରେ ସେ କହୁଛି ଇନ୍ ଟାଇମ୍। ଯଦି ଆମର ଟାଇମ୍ 0 ଟୁ 36 ମାନେ 2:36 ହିସାବରେ ହେଇଥିବ, ଆପଣ ପାସୱାର୍ଡ଼ କ'ଣ ଟାଇପ୍ କରିବେ? 0236 ଟାଇପ୍ କରିବେ। ସେମିତି ଏଠି ରହିଲା। ତ ଏବେ 24 ଟାଇମ୍ ଜୋନ୍, ତ 24 ଟାଇମ୍ ପିନ୍, ସରି 24 ଟାଇମ୍ ଏଠି ସେଇଆ ଯଦି ଆପଣଙ୍କ ଟାଇମ୍ 0 ଟୁ 36 ଥିବ ସେମିତି ଆପଣ ଆକୁ 0236 କରିବେ। ଯଦି ଆକୁ ଆପଣ ନ କରିବା ପାଇଁ ଚାହିଁଲେ ତାପରେ ଆପଣ ଏଠି ଡେଟ୍ କରିପାରିବେ। ଦେଖୁଥିବେ ଡେଟ୍, ମନେକର ଆପଣଙ୍କ 23 ଜୁନ୍ ହେଇଛି, ତ ଆପଣ କ'ଣ ଟାଇପ୍ କରିବେ? ଜୁନ୍ ହେଉଛି କେତେ ତାରିଖ? 6 ମାସ, ତ ଆପଣ 23/6 ଟାଇପ୍ କରିବେ। ଚାଲନ୍ତୁ ଅଫସେଟ୍ ମଡ଼ିଫାଏ ଦେଖିବା। ଅଫସେଟ୍ ମଡ଼ିଫାଏ ଉପରେ ଯଦି କ୍ଲିକ୍ କରିବେ ଆପଣ, ଯଦି ଜଷ୍ଟ ଆକୁ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏଠି ଓକେ, ଏଠି ମୁଁ ଆପଣଙ୍କୁ ଏଇଟା ନୁହଁ, ମୁଁ ଆପଣଙ୍କୁ ଜଷ୍ଟ ଟାଇମ୍ ଜୋନ୍ରେ ଦେଖାଇ ଦେଉଛି, 12 ଟାଇମ୍ ଆୱାର୍ସ। ଏଠି ଆପଣ ଓକେ, ମନେକର ମୁଁ ଏଠି ଓକେ କରିଦେଇଛି। ଅଫସେଟ୍ ମଡ଼ିଫାଏରେ କ'ଣ କରିବେ? ଯଦି ଆପଣଙ୍କର 2:46 ହେଇଛି ଆପଣ +2 ଆଡ଼୍ କରିବେ। ମନେକର ଆପଣ ଯଦି 2:46 ହେଇଛି ଆପଣ 2:48 ଟାଇପ୍ କରିକି ଅନଲକ୍ କରିପାରିବେ। ତ ଏଠି ମୁଁ ଓକେ କରିବି। ଯଦି ଓକେ କରିବି, ଆପଣ ଯଦି ଚାହିଁବେ କି କେତେ ପ୍ଲସ୍ ଆଡ଼୍ କରିବା ପାଇଁ, ଏଠି ଚାହିଁବେ ଯଦି ଆପଣ ଚାହିଁବେ ଯଦି 2 ପ୍ଲସ୍ କରିପାରିବେ, 20 ସରି 02, ଆପଣ ଯାହା ବି ଏଠି ଚାହିଁବେ ଟାଇପ୍ କରିପାରିବେ। ଏଠୁ 2 ହିଁ ଆଡ଼୍ ହେଉଛି, ଆପଣ ଏଠି 2 ପ୍ଲସ୍ କରିପାରିବେ। ସେମିତି ଆପଣ ସେଠି ଟାଇପ୍ କରିପାରିବେ। ତ ଚାଲନ୍ତୁ, ମୁଁ କିଛି ମଡ଼ିଫାଏ ରଖୁନି। ଆପଣ ଯଦି ୟାକୁ ୟୁଜ୍ କରିଥିବେ, ତାହେଲେ ଆପଣ ମଡ଼ିଫାଏ ରଖିପାରିବେ ବି ନ ରଖିପାରିବେ। ଚାଲନ୍ତୁ, ଏଠି ସେଟିଂରେ ଯାଇକିନା କିଛି ଆପଣଙ୍କୁ ଦେଖେଇଦେଉଛି। ଚେଞ୍ଜ ଡିଫଲ୍ଟ ପାସୱାର୍ଡ଼, ଆପଣ ଯଦି ଚାହିଁବେ ଯେଉଁ ଡିଫଲ୍ଟ ପାସୱାର୍ଡ଼ ଦେଇଛନ୍ତି ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଚେଞ୍ଜ କରିପାରିବେ। ଅଲ୍ଟରନେଟ୍ ନମ୍ବର, ଆପଣ ଅଲ୍ଟରନେଟ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହିଁଲେ ଚେଞ୍ଜ କରିପାରିବେ। Lock screen background, lock screen ବ୍ୟାକଗ୍ରାଉଣ୍ଡରେ ମୁଁ ଯଦି ଯିବି, ତ ଏଠି ଯଦି ଚାହିଁଲି ଗ୍ୟାଲେରୀ ଭିତରକୁ ଯାଇକିନା କିଛି ମୁଁ ଆକୁ ମୋର ଯାହା ଥିବ ତ ମୁଁ ଆକୁ କରିପାରିବି। ମୁଁ ତ ଗ୍ୟାଲେରୀ ଭିତରକୁ ଯିବାକୁ ଇଏ କରୁନି। ତ ଚାଲନ୍ତୁ, ଏତିକି ହେଉଛି। ତ ଆପଣମାନେ ଗ୍ୟାଲେରୀ ଭିତରକୁ ଯାଇକି କରିପାରିବେ। ତ ମୁଁ ଗ୍ୟାଲେରୀ ଭିତରକୁ ଯାଇକି କିଛି ବି ରଖିବା ପାଇଁ ଚାହୁଁନି। ତ ଆପଣ ଜଷ୍ଟ ତାକୁ ବ୍ୟାକ୍ କରି ନେବେ। ସେମିତି ରିସେଟ୍ ବ୍ୟାକଗ୍ରାଉଣ୍ଡ, ତ ରିସେଟ୍ ଯଦି କରିବା ପାଇଁ ଚାହିଁବେ ରିସେଟ୍ କରିବେ। ସୁଇପ୍ ଟୁ ଅନଲକ୍, ଯଦି ସୁଇପ୍ କରିବା ପାଇଁ ଚାହିଁବେ ସୁଇପ୍ କରିବେ। ସୁଇପ୍ କଲେ କ'ଣ ହେବ ଦେଖେଇ ଦେଉଛି ଆପଣଙ୍କୁ। ଜଷ୍ଟ ସୁଇପ୍ ଏମିତି ଆମେ ଯେଉଁ ସୁଇପ୍ କରି ଖୋଲୁ ସେଟା ସୁଇପ୍। ତ ଏମିତି ଆପଣ ରଖିବେ। ଲେଜ୍ ଲଗ୍ଇନ୍ ରଖିବେ। ତାପରେ ଅନଇନଷ୍ଟଲ୍ ଏତେ ରଖିବେ। ହାଇଡ୍ ଆଇକନ୍, ଆପଣ ଯଦି ହାଇଡ୍ କରିବା ପାଇଁ ଚାହିଁଲେ ଆଇକନ୍ଟାକୁ ଏଠି ଓକେ କରିବେ। ଦେଖନ୍ତୁ, ଏଠି ହାଇଡ୍ ଆଇକନ୍ କରିବା ପାଇଁ ଚାହିଁଲେ ଯଦି 1234 ଓକେ, ଏଇଟା ହାଇଡ୍ କରିଦେଲି। ମନେକର ମୁଁ 1234 ଯଦି ମୁଁ କଲ୍ କଲି, ତାହେଲେ ମୁଁ ଏଇଟା ଦେଖିଲା। ଯଦି ମୁଁ ଆକୁ ବନ୍ଦ କରିଦେଲି, ବନ୍ଦ କରିଦେଲି। ଯଦି ଦେଖନ୍ତୁ, ଏଠି ଆଉ ଥରେ ଅନ୍ କରୁଛି, 1234। ଆପଣଙ୍କ ଡାଇଲର୍ ଟୋନ୍କୁ ଯିବେ, ସେଠି 1234 ଡାଏଲ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ସେଠି ଯାଇକିନା ଦେଖେଇ ଦେଉଛି। ସରିଲା, ଆମର ପିନ୍ ସେଟ୍ ହେଇଗଲା। ଦେଖୁଥିବେ, ପିନ୍ ଜଷ୍ଟ ମୁଁ ପିନ୍ ସେଟ୍ କରିଦେଇଛି ଆପଣମାନଙ୍କୁ। ତ ମୁଁ ସେ କ'ଣ ପିନ୍ ସେଟ୍ କରିଛି ମୋର, ଆପଣ ପିନ୍ ତ ସେଟ୍ କରିଦେଇଛି, ଦେଖୁଥିବେ। ଆଉ ଥରେ ଆପଣ ଟିକେ ଯାଇକିନା ତା ଭିତରେ ଟିକେ ଜଷ୍ଟ ମୁଁ ବୁଲି ଆସୁଛି, ପିନ୍ଟା କ'ଣ ସେଟ୍ କରିଛି। ଯଦି ଭୁଲିଯିବି ତ ଟିକେ ହଇରାଣ ହେବ। ତ ମୁଁ ସେମିତି କରିବା ପାଇଁ ଚାହୁଁନି। କୁଆଡ଼େ ଗଲା ସ୍ମାର୍ଟ ଲକ୍? ଓହୋ, ମୁଁ ତାକୁ ହାଇଡ଼୍ କରିଦେଇଛି ଆଜ୍ଞା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକିନା ଦେଖେଇ ଦେଉଛି। ଦେଖୁଥିବେ କ'ଣ ଥିଲା ଆମର, 1234। ଏତିକି ମାରିକି ଆପଣ କଲ୍ କରିଦେବେ। ଟିକେ ଦେଖୁଥିବେ, ଆସିଗଲା ଆମର ଏଇଟା, ଆମେ ଯେଉଁ ଦେଇଥିଲୁ ଅନଲକ୍ କରିବା ପାଇଁ ଦେଇଥିଲା। ତାପରେ ମୁଁ ରଖିଥିଲି ଏଠି 1, କଲ୍ କରିଦେଲେ ଆପଣ ହାଇଡ଼୍ ଯେଉଁ ହେଇଥିଲା ସେଇଟା ଦେଖେଇବ। 1234 ମାରିଦେଲି, ତ ସେଇଟା ଏଇନା ଡିଫଲ୍ଟ ଭିତରକୁ ପଳାଇବ। ଚାଲନ୍ତୁ, ସେଟିଂ ଯାଇକିନା ମୁଁ ଆକୁ ସେ ଯେଉଁ ଆଇକନ୍କୁ ହାଇଡ଼୍ କରିଥିଲି, ତ ମୁଁ ତାକୁ ଅଫ୍ କରିଦେଉଛି। ଅଫ୍ କରିଦେଉଛି। ତା ପିନ୍କୁ ଆମେ ଯିବା। ପିନ୍କୁ ଗଲେ ମୁଁ ଏବେ ରଖିଛି ଟାଇମ୍ ଜୋନ୍ ରଖିଛି। ତ ଚାଲନ୍ତୁ, ଜଷ୍ଟ ଟିକେ ଆମେ ଦେଖିଦେବା। ସେମିତି ଆପଣ ଯେମିତି କରିବା କଥା ସେମିତି କରିବେ। ତ ଜଷ୍ଟ ଟିକେ ଆମେ ଯାଇକି ଦେଖିଦେବା। ଚାଲନ୍ତୁ, ମୁଁ ଟିକେ ଲକ୍ କରିଦେଉଛି। ଲକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁଥିବେ, ଏଠି ଆମର ଲକ୍ ପଳେଇ ଆସିଲା। ଏବେ ମୋର ହେଇଛି 0117, ମାନେ 0117। ଦେଖୁଥିବେ, ଖୋଲିଗଲା ଆମର ଲକ୍ଟା। ତ ଆପଣ ଏମିତି ଆକୁ ଅନଲକ୍ ବି କରିପାରିବେ। ସିମ୍ପଲ୍ ଥିଲା। ତ ଆପଣ ସାଙ୍ଗ ଜାଣିଲେ ବି ଆପଣଙ୍କୁ ଲକ୍ ଖୋଲିପାରିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବା ପାଇଁ ଭୁଲୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଟେକ୍ନିକାଲ୍ ବିଷୟରେ ଆଣିକି ଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ତ ଯଦି ଆପଣ କିଛି ଫେସବୁକ୍ ହ୍ୟାକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଲେଖିଦେବେ, ଆମେ ଫେସବୁକ୍ ହ୍ୟାକ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ତ ମୁଁ ଆପଣଙ୍କୁ ଫେସବୁକ୍ ହ୍ୟାକ୍ ବିଷୟରେ କିଛି ଯେତିକି ଜାଣିଛି ଆପଣଙ୍କୁ ନିହାତି ଜଣାଇଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।